ତ ଫ୍ରେଣ୍ଡସ୍, ହାଇଦ୍ରାବାଦରେ ସବୁଠୁ ଫେମସ୍ ହେଉଛି ରାମୋଜୀ ଫିଲ୍ମ ସିଟି, ଯେଉଁଠିକି ଆମ କମ୍ପାନୀ ତରଫରୁ ଆମେ ଯାଇଥିଲୁ 5 ଦିନିଆ ଟ୍ରିପ୍ରେ। ତ ଇଏ ଗୋଟେ ଦିନ ପୁରା ଥିଲା ରାମୋଜୀ ଫିଲ୍ମ ସିଟିର ପୁରା ବୁଲିବା। ତ ଇଏ ହେଉଛନ୍ତି, ବର୍ତ୍ତମାନ ଆମେ ରାମୋଜୀ ଫିଲ୍ମ ସିଟିରେ ଆସି ପହଞ୍ଚି ଯାଇଛୁ। ବାହାରେ ଅଲରେଡ଼ି 178 ଲିଡର ଯିଏ ଆମ କମ୍ପାନୀର, ସମସ୍ତେ ବର୍ତ୍ତମାନ ଆସି ବାହାରେ ଅଲରେଡ଼ି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଅପେକ୍ଷା କରିଛୁ ଟିକେଟ୍ ପାଇଁ। ଆଉ ଟିକେଟ୍ କରିକି ଆମେ ଯିବୁ ରାମୋଜୀ ଫିଲ୍ମ ସିଟି, ଆଉ ସେଠି ଆପଣମାନଙ୍କୁ ଦେଖିବୁ ଏବଂ ଆମେ ନିଜେ ବି ଏନ୍ଜୟ କରିବୁ। ତ ରାମୋଜୀ ଫିଲ୍ମ ସିଟିର ପୁରା ଭିଡ଼ିଓ ତ ଆଗକୁ ଦେଖନ୍ତୁ। ରାମୋଜୀ ଫିଲ୍ମ ସିଟିରେ କ'ଣ ସବୁ ଅଛି, ମୁଁ ଆପଣଙ୍କୁ ସବୁ କିଛି ଯାହା କିଛି ବି ସୁଟ୍ କରିଛି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ କିଭଳି ଭାବେ ଆମେ ବହୁତ ବହୁତ ଲୋକ ଏଠି ଫ୍ରିରେ ଆଉ ବହୁତ କମ୍ ପଇସାରେ ଯାଇଥିଲେ, ଯେଉଁମାନେ କି ଆମ ଟିମ୍ ଡ୍ରିମାଲିଟି ବା ଭେଷ୍ଟିଜ୍ର ଆମର ଗୋଟେ ଗ୍ରୁପ୍ ହେଇ କାମ କରୁ, ଟିମ୍ ଡ୍ରିମାଲିଟି। ତା ମାଧ୍ୟମରେ ଆମେ 3-4 ଦିନ, 5 ଦିନର ଅଲରେଡ଼ି ହାଇଦ୍ରାବାଦ ଟ୍ରିପ୍ ଥିଲା ଆଉ ଫାଷ୍ଟ ଥିଲା ରାମୋଜୀ ଫିଲ୍ମ ସିଟି। ତ ଦେଖନ୍ତୁ, ଏଠି ଗ୍ରୁପ୍ ଫଟୋ ନିଆଯାଉଛି। ତ ଗ୍ରୁପ୍ ଫଟୋ ନିଆ ସାରିଲା ପରେ ଆମେ ଏବେ ବୁଲିବାକୁ ଯିବୁ ରାମୋଜୀ ଫିଲ୍ମ ସିଟି ଭିତରକୁ। ତା ଭିତରର ଦୃଶ୍ୟ ଆପଣମାନେ ଦେଖିବୁ। ଦେଖନ୍ତୁ, 178 ଲିଡର୍ସ ଯେଉଁମାନେ କି ଭେଷ୍ଟିଜ୍ ଡ୍ରିମାଲ। ଦେଖନ୍ତୁ, ଏଠି ଗୋଟେ ଗୋଟେ ଟିକେଟ୍ ମରା ହେଉଛି ଛାତିରେ। ପ୍ରଥମେ ସେ ଆପଣଙ୍କୁ ଦେଇଦେବେ। ଯେଉଁମାନେ ସାର୍ମାନେ ଆଣିକି ଆମ ଛାତିରେ ଗୋଟେ ଗୋଟେ ଟିକେଟ୍ ମାରିଥିଲେ ଏବଂ ଗୋଟେ ଗୋଟେ ହାତରେ ଦେଇଥିଲେ। ଇଏ ଦେଖନ୍ତୁ ଟିକେଟ୍ ଆଉ ଛାତିରେ ଚିହ୍ନ। ତ ଆପଣଙ୍କୁ ଗେଟ୍, ଇଏ ହେଉଛି ରାମୋଜୀ ଫିଲ୍ମ ସିଟିର ମେନ୍ ଗେଟ୍, ଯେଉଁଠିକି ଆପଣଙ୍କୁ ଧାଡ଼ି ବାନ୍ଧିକି ସେପଟକୁ ଯିବାକୁ ପଡ଼ିବ। ସେଠୁ ଆପଣଙ୍କୁ ବସ୍ ଅଲରେଡ଼ି ବୁଲିବାକୁ ନେବ। ତ ଏଠି କିଛି ରିସ୍କ ନାହିଁ। ଟିକେଟ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଇଏ ହେଉଛି ବସ୍ରେ ଚଢ଼ିବା। ତ ବସ୍ରେ ଚଢ଼ିଲା ପରେ ଏଠୁ ଅଲରେଡ଼ି ବସ୍, ଇଏ ହେଉଛି ରାମୋଜୀ ଫିଲ୍ମ ସିଟିର ମେନ୍ ଗେଟ୍। ପୁରା ଆ ଭିତରୁ 5-7 କିଲୋମିଟର ଭିତରକୁ ନେଇକି ବସ୍ ଆମକୁ ଛାଡ଼ିଦେବ। ଦେଖନ୍ତୁ, ଆମେମାନେ ଯାଉଛୁ।
ଆମେ ତ ପଛେ ଯାଉଛୁ, ଛାଡ଼ିବ।
ତ ବହୁତ ଏଣ୍ଟରଟେନମେଣ୍ଟ ଟ୍ରିପ୍ ଥିଲା। ଆପଣମାନେ ବି ଚାହିଁଲେ ଭେଷ୍ଟିଜ୍ରେ କାମ କରି ମାଗଣାରେ ଏଇ ଟ୍ରିପ୍ ସବୁ ନେଇପାରିବେ। ଇଏ ବର୍ଷକୁ ଥରେ ଅଲରେଡ଼ି ଆମେ ନ୍ୟାସନାଲ୍ ଲିଡରସିପ୍ କନଭେନସନ୍ ହୁଏ, ଯେଉଁଠିକି ହାଇଦ୍ରାବାଦ ଥିଲା। ନେକ୍ସଟ ଅଲରେଡ଼ି ଦିଲ୍ଲୀ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଏ ବିଷୟରେ ଅଧିକ ଜାଣିବା ପାଇଁ, ତ ମୋତେ ଡାଇରେକ୍ଟ ଫୋନ୍ କରି କଲ୍ କରିପାରିବେ। ଦେଖନ୍ତୁ, ଇଏ ଗେଟ୍ କତିରୁ ପାଖାପାଖି 4ରୁ 5 କିଲୋମିଟର ଗଲା ପରେ ଯାଇକି ରାମୋଜୀ ଫିଲ୍ମ ସିଟି ଅଲରେଡ଼ି ତା'ର ସବୁ ଅଲରେଡ଼ି ସବୁ କିଛି ଏଠି ଦେଖନ୍ତୁ, ଗେଟ୍ ପଳେଇ ଆସିଲା। କାରଣ ପାହାଡ଼ ପୁରା ପାଖାପାଖି 4000 ଏକର ଜମିକୁ ନେଇକି ଏ ରାମୋଜୀ ଫିଲ୍ମ ସିଟି ତିଆରି ହେଇଛି। 7000 କର୍ମଚାରୀ ତା ଭିତରେ ଅଲରେଡ଼ି କାମ କରୁଛନ୍ତି। ଯେଉଁ ବସ୍ରେ ଯିଏ ଅଲରେଡ଼ି ଗାଇଡ଼ ଥିଲା, ସିଏ ସବୁ ଇନଫର୍ମେସନ୍ ଦେଉଥିଲା। ମୁଁ ଏଇଟା କହୁନି, ଆପଣମାନେ ଯାଇକି ଯଦି ଯିବେ ସବୁକିଛି ବି ଆପଣମାନେ ଏନ୍ଜୟମେଣ୍ଟ କରିପାରିବେ। ତ ଇଏ ହେଉଛି ରାମୋଜୀ ଫିଲ୍ମ ସିଟିର ଫାଷ୍ଟ ଦୃଶ୍ୟ, ଯେଉଁଠିକି ଆମେ ବସ୍ରେ ବସିଥିଲୁ। ବସ୍ ନେଇକି ଆମକୁ ଗୋଟେ ଜାଗାରେ ଛାଡ଼ିଲା, ଯେଉଁଠିକି ସେଠୁ ଆପଣଙ୍କୁ ସାତଟା ବସ୍, ପାଞ୍ଚଟା ବସ୍ ପାଖାପାଖି ଆମକୁ ବୁଲେଇବ ଏବଂ ଆଣିକି ପୁଣି ଏଠିକି ଛାଡ଼ିଦେବ। ଠିକ୍ ଅଛି, ଏ ଅଲରେଡ଼ି ଆମେ ଯାଇକି ପହଞ୍ଚି। ଦେଖନ୍ତୁ, ଏସବୁ ରାମୋଜୀ ଫିଲ୍ମ ସିଟିର ଓଡ଼ିଆ ଫିଲ୍ମ ଯେଉଁ ସୁଟିଂ ହୁଏ, ମୋଗଲ ଗାର୍ଡ଼େନ୍ ଆକୁ କହନ୍ତି। ତ ଆପଣମାନେ ଦେଖିଥିବେ, ବହୁତ ଓଡ଼ିଆ ଫିଲ୍ମ ଅଲରେଡ଼ି ଏଠି ଗୀତ ସବୁ ସୁଟିଂ ହୁଏ। ଯେଉଁ ସପନର ରାଜା କେଉଁଠି ତୁ ଦେଖିବେ, ଏସବୁ ଜାଗାରେ ସବୁ ସୁଟିଂ ହେଇଛି। ତ ସେ ଦେଖନ୍ତୁ, ଆକୁ ମୋଗଲ ଗାର୍ଡ଼େନ୍ କୁହାଯାଏ। ଏଠି ଆମେ ରାତିରେ ପୁରା ପୁରା ରାତି 9ଟା ପର୍ଯ୍ୟନ୍ତ ଏଇଠି ରାତିରେ ଏନ୍ଜୟମେଣ୍ଟ କରିଥିଲୁ। ବର୍ତ୍ତମାନ ଏଇ ଜାଗାରେ ଆସି ବସ୍ ରହିଯିବ। ଦେଖନ୍ତୁ, ବସ୍ ଏଠି ରହିବ। ଆଉ ଏଠୁ ଆମକୁ ଯେଉଁ ନାଲିଆ ବସ୍ ଆପଣମାନେ ଦେଖୁଥିବେ, ନାଲିଆ ବସ୍, ଏସବୁ ନାଲିଆ ବସ୍ ଆସି ଲାଗିଛି। ନାଲିଆ ବସ୍ରେ ଆପଣଙ୍କୁ ବୁଲେଇବାକୁ ପୁରା ରାମୋଜୀ ଫିଲ୍ମ ସିଟି ସିଏ ଆପଣଙ୍କୁ ବୁଲେଇବ, ଆଉ ବୁଲେଇବା ସହିତ ସବୁ କିଛି ଇନଫର୍ମେସନ୍ ମଧ୍ୟ ଦେଇଥିବ। ଦେଖନ୍ତୁ, ଅଲରେଡ଼ି ନାଲିଆ ବସ୍ରେ ସମସ୍ତେ ଯିଏ ଯେଉଁଠି ବସିଲା, ଆ ଭିତରେ କିଛି ହଜିବାର ନାହିଁ। ଆପଣ ଟିକେଟ୍ କରିଦେବେ ତ ରାମୋଜୀ ଫିଲ୍ମ ସିଟି ବୁଲି ସାରିଲା ବେଳକୁ ଗୋଟେ ପାଖାପାଖି 2 ଦିନ ଲାଗିବ ବୋଲି ସେ କହିଲା, କିନ୍ତୁ ଆମେ ଗୋଟେ ଦିନରେ ବୁଲିଥିଲୁ। ଦେଖନ୍ତୁ, ଇଏ ଅଲରେଡ଼ି ବୁଲା ହେଉଛି। ତ ସିଏ ଅଲରେଡ଼ି କହୁଛି ବସ୍ରେ, ଯାହା କିଛି ବି ଆପଣ ଶୁଣନ୍ତୁ। ସେ ସବୁ ଜିନିଷ ଅଲରେଡ଼ି ଇଣ୍ଡିଆର ସବୁ କିଛି ଅଲରେଡ଼ି ରାମୋଜୀ ଫିଲ୍ମ ସିଟିରେ ହିଁ ତିଆରି ହେଇଛି। ଆପଣ ତାଜମହଲଠୁ ନେଇକି ହାୱା ମହଲ, ରାଜସ୍ଥାନ, ଜୟପୁର, ସବୁ କିଛି, ସବୁ କିଛିର ସବୁ ଭଲ ଭଲ ଐତିହାସିକ ଜାଗା, ବିଲ୍ଡିଂ, ସବୁ କିଛି ରାମୋଜୀ ଫିଲ୍ମ ସିଟି ଭିତରେ ଅଲରେଡ଼ି ହେଇଛି। ପାର୍କ ହେଇଛି, ମନ୍ଦିର ହେଇଛି, ସବୁ କିଛି ଏଠି ବନା ହେଇଛି, ବଟ୍ ସବୁ ହେଉଛି ଡୁପ୍ଲିକେଟ୍। ଆପଣ ଏ ଭିଡ଼ିଓରେ ଯାହା କିଛି ବି ଆଗକୁ ଦେଖିବେ, ସବୁ କିଛି ଫାଇବରରେ ବନା ହେଇଛି, କୌଣସି ସତ ବିଲ୍ଡିଂ ନୁହଁ। ଆପଣମାନେ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଇଏ ହେଉଛି ଚନ୍ଦ୍ରକାନ୍ତା।
ଚନ୍ଦ୍ରକାନ୍ତା ବିଲ୍ଡିଂ ଯେଉଁ ସୁଟିଂ ହୋଇଥିଲା, ଏଇ ସେ ବିଲ୍ଡିଂ। ବିଲ୍ଡିଂ ଦେଖାଯାଉଛି ପୁରା ବିଲ୍ଡିଂ ଭଳିଆ, ବଟ୍ ସିଏ ଫାଇବରରେ ତିଆରି। ଠିକ୍ ଅଛି, ଦେଖନ୍ତୁ ଆଗକୁ ଟ୍ରିପ୍ ସିଏ ସବୁ କ'ଣ କହୁଛନ୍ତି, ତାପରେ ମୁଁ ଆପଣଙ୍କୁ କହିବି।
गोल्ड पेंटिंग करवा के दिखाई सभी लोगों को।
ଦେଖନ୍ତୁ, ଏ ସବୁ ରୋଡ଼ ସାଇଡ଼୍ରେ ଦେଖନ୍ତୁ, ଏଇଟା ତାଜମହଲ। ତାଜମହଲ ପୁରା ସୁଟିଂ ଯେମିତି ଆପଣ ଦେଖୁଛନ୍ତି ସବୁ କିଛି ଏଠି। ଗାଁ ଘର ଦେଖନ୍ତୁ, ପୁରା ବଡ଼ ବଡ଼ ସହର, ପ୍ରାସାଦ, ମଲ୍, ସବୁ କିଛି ଯେମିତି ପୁରୁଣା କାଳିଆ ଘର। ଆପଣ ଫିଲ୍ମରେ ଯାହା ହିନ୍ଦୀ ଫିଲ୍ମରେ ଦେଖୁଛନ୍ତି, 70-80%, ଦେଖନ୍ତୁ ଏ ତାଜମହଲ ଆସିଗଲା, 70-80% ସୁଟିଂ ଏଇ ରାମୋଜୀ ଫିଲ୍ମ ସିଟି ଭିତରେ ହୋଇଥାଏ। ଦେଖନ୍ତୁ, ଇଏ ହେଉଛି ସବୁ ବିଲ୍ଡିଂ, କିନ୍ତୁ ଏ ସବୁ ଡୁପ୍ଲିକେଟ୍, ମାନେ ଆ ଦେହରେ କେହି ନାହାନ୍ତି। ଏ ସବୁ ପ୍ଲାଷ୍ଟିକ୍ ଫାଇବରରେ ସବୁ ତିଆରି। ଠିକ୍ ଅଛି, ଇଏ ସେଇଟା ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ଏଡ଼େ ବଡ଼ ବଡ଼ ବିଲ୍ଡିଂ ସବୁ କରିଛନ୍ତି, ଆପଣ ଭାବିପାରିବେନି, ଚାରିତାଲା, ପାଞ୍ଚତାଲା। ବର୍ତ୍ତମାନ ଆମେ ଆଗକୁ ମୁଁ ଆପଣଙ୍କୁ ଦେଖେଇବି ଇଣ୍ଡିଆରୁ ବର୍ତ୍ତମାନ କେମିତି ଲଣ୍ଡନ ଯାଇକି ବୁଲାଯାଏ, ଲଣ୍ଡନରୁ ପୁଣି ଆସିବ ଇଣ୍ଡିଆ। ତ ଦେଖନ୍ତୁ, ଏସବୁ ମାର୍କେଟ, ଯେଉଁ ମାର୍କେଟରେ ମାଡ଼ଗୋଳ ହୁଏ, ସୁଟିଂ ହୁଏ ଫିଲ୍ମ ମାନଙ୍କ ଫିଲ୍ମରେ ସବୁ ସଟର ଫଟର ପକାନ୍ତି। ଆଉ ସତକୁ ସତ ମାର୍କେଟ କେଉଁ ଫିଲ୍ମରେ ବନ୍ଦ କରାଯିବ ସୁଟିଂରେ? ନାହିଁ। ତ ଏଠି ମାର୍କେଟ ଅଲରେଡ଼ି ତିଆରି କରାଯାଏ। ଦେଖନ୍ତୁ, ଏ ସଟର, ସେ ଘର, ବିଲ୍ଡିଂ, ମାର୍କେଟ କମ୍ପ୍ଲେକ୍ସ, ବଜାର, ସବୁ କିଛି ଏଠି ଲୋକଙ୍କୁ ଅଣାଯାଏ, ଲୋକ ଯିବା ଆସିବା କରନ୍ତି, ପୁରା ସବୁ କିଛି ଆ ଭିତରେ ସୁଟିଂ କରାଯାଏ।
पूरा लाल मिट्टी डाल के।
ଫିଲ୍ମର କହିଲି 70ରୁ 80% ସୁଟିଂ। ଆଉ ଗୋଟେ ଗୋଟେ ଫିଲ୍ମ ତ ଅଲରେଡ଼ି ଏମିତି ଅଛି ଯେଉଁଠି କେବଳ ରାମୋଜୀ ଫିଲ୍ମ ସିଟିରେ ହିଁ ସରିଯାଏ। ଆପଣମାନେ ଭାବୁଥିବେ ଏସବୁ ଯାଇ ବାହାରେ ସୁଟିଂ କରୁଛନ୍ତି, କିଛି ନାହିଁ, ସବୁ ଆରି ଭିତରେ ହୁଏ। ହଲିଉଡ଼ ଫିଲ୍ମ ବି ବର୍ତ୍ତମାନ ଆ ଭିତରେ ବି ସୁଟିଂ ଆରମ୍ଭ ହେଇଗଲାଣି ବାହାରୁ ବି। ଦେଖନ୍ତୁ, ଏସବୁ ଗାଁର ପିଣ୍ଡା, ପୁରା ସବୁ ପ୍ରକାର ଗାଁ, ମାନେ ସହରୀ ଗାଁ, ଗାଁ ଗାଁ, ସବୁ ପ୍ରକାର ଆ ଭିତରେ ଅଲରେଡ଼ି ଅଛି। ଇଏ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଇଏ ହେଉଛି ରାମୋଜୀ ଫିଲ୍ମ ସିଟିର ହେଡ଼୍ ଅଫିସ୍, ଯେଉଁଠିକି ଚାରିଟା ଖଣ୍ଡେ ବଡ଼ ବଡ଼ ବିଲ୍ଡିଂ ଅଛି ତା ଭିତରେ। ତ ଇଏ ହେଉଛି ତାର ଅଫିସିଆଲି ବିଲ୍ଡିଂ, ଏଇଟା ସତ। ବଟ୍ ଆପଣ ଆ ଭିତରକୁ ଯାହା ଯାଇକି ଦେଖିବେ, ସବୁ ବିଲ୍ଡିଂ ପୁରା ଲଣ୍ଡନ ସିଟି, ଆମେରିକା, ସବୁ କିଛି ଆ ଭିତରେ ଅଲରେଡ଼ି ଅଛି। ତ ଦେଖନ୍ତୁ, ଆଗକୁ ଯାଇକି ଚାଲନ୍ତୁ ଦେଖିବା।
Every movie Bade Miyan Chote Miyan, first English movie The Nightfall, the first Malayalam Patram, Kannada movie Sparsha, Tamil floor दिख रहे हैं ना, ऐसे वाला फ्लोर पूरा 10 फ्लोर।
ଏ ଯେଉଁ ବଡ଼ ବଡ଼ ବିଲ୍ଡିଂ ଦେଖୁଛନ୍ତି, ଇଏ ଇନଡୋର୍ ସୁଟିଂ, ମାନେ ଭିତରେ ସବୁ ଫାଇଟିଂ ଫାଇଟିଂ, କାରଖାନା ଭିତରେ ଯେଉଁ ଫିଲ୍ମ ଫାଇଟିଂ ହୁଏ, ତା ଭିତରର ସବୁ ଦୃଶ୍ୟ। ତେଣୁ କୌଣସି ଫ୍ୟାକ୍ଟ୍ରି ଯାଇକି ଫାଇଟିଂ କରିବେନି, ତା ଭିତରେ ଅଲରେଡ଼ି ଫ୍ୟାକ୍ଟ୍ରି ତିଆରି କରାଯାଏ। ତ ଇଏ ହେଉଛି ସେଇ ବଡ଼ ବଡ଼ ବିଲ୍ଡିଂ। ଦେଖନ୍ତୁ, ଆପଣମାନେ ଭାବୁଛନ୍ତି ଟ୍ରେନ୍, ତ ଟ୍ରେନ୍ର ସୁଟିଂ ଦେଖିଥିବେ। ଦେଖନ୍ତୁ କେଉଁ ଭଳିଆ ଭାବେ ଟ୍ରେନ୍ ଏଠି ଥୁଆ ହେଇଛି, ଚକ ଲାଗିଛି, ଗାଡ଼ି ଚକ। ଆପଣମାନେ ଭାବୁଥିବେ ଟ୍ରେନ୍ରେ ସୁଟିଂ ସବୁ ହୁଏ, କୌଣସି ଟ୍ରେନ୍ରେ କେମିତି ସୁଟିଂ ହୁଏ? ତ ଇଏ ସବୁ ବନାଯାଏ। ଦେଖନ୍ତୁ, ସେଣ୍ଟ୍ରାଲ ଜେଲ୍। ଦେଖନ୍ତୁ, ବିଭିନ୍ନ ପ୍ରକାର ଜେଲ୍ ଯେଉଁ ଦୃଶ୍ୟ ଆପଣ ଦେଖନ୍ତି ଫିଲ୍ମରେ, ଇଏ ସବୁ ତାର ଭିତରର ଜେଲ୍, ଆର୍ମି ବାଲାଙ୍କର ଯେଉଁ ଅଫିସ୍। ଠିକ୍ ଅଛି, ଦେଖନ୍ତୁ କଏଦୀ ଯେଉଁ ବର୍ତ୍ତମାନ ଆସିବେ। ଦେଖନ୍ତୁ କେଡ଼େ ବଡ଼ ବଡ଼ କଏଦୀ ସବୁ, ଜେଲ୍ ବନ୍ଦୀ ଘର। ଦେଖନ୍ତୁ ଏଠି ସବୁ ଦେଖନ୍ତୁ, ଏ ସବୁ ଯାକ ବନା ହେଇଥାଏ। ଲୋକ ତା ଭିତରେ ଅବଶ୍ୟ ରହନ୍ତି, କିନ୍ତୁ ଏବେ ତାକୁ ଗୋଟେ କଣ୍ଢେଇ, ଗୋଟେ ମାନେ କଣ୍ଢେଇ ଟାଇପ୍ର କରିକି ମୂର୍ତ୍ତି ଛିଡ଼ା କରିଦେଇଛନ୍ତି। ବଟ୍ ଏଠି ସୁଟିଂ ହୁଏ ଜେଲ୍ ଟାଇପ୍ର, ମାନେ ଲୋକ ଆସି ଛିଡ଼ା ହୁଅନ୍ତି। ଠିକ୍ ଅଛି, ଏଠି ଏବେ ଦେଖିବା ପାଇଁ, ଟୁରିଷ୍ଟ ପାଇଁ ଏଠି ସବୁ ଛିଡ଼ା ହେଇଛନ୍ତି। ଆର୍ମି ମାନଙ୍କର ହେଡ଼୍ ଅଫିସ୍, ଆର୍ମି ମାନଙ୍କର କ୍ୟାମ୍ପ, ଆର୍ମି ମାନଙ୍କର ବସ୍। ଠିକ୍ ଅଛି, ସବୁ ସୁଟିଂରେ କରାଯାଏ। ଆପଣମାନେ ଭାବୁଥିବେ ଯେ ବର୍ଡ଼ର ସୁଟିଂ ହେଇଛି ତା ଭିତରେ, ନାହିଁ, ସେମିତି କିଛି ନାହିଁ। ଯେମିତି ଇଏ ଗୋଟେ ପ୍ରକାର ଜେଲ୍, ସେଣ୍ଟ୍ରାଲ ଜେଲ୍ ପୁରା ଲେଖା ହେଇଥିବ। କେବଳ ବୋର୍ଡ଼ିଂ ଫୋର୍ଡ଼ିଂ ସବୁ କିଛି ଚେଞ୍ଜ କରାଯାଏ, ନହେଲେ ଆଉ କିଛି ନାହିଁ।
बहुत सारा मूवीज यहाँ पे हुआ, यहाँ चल रहा है अभी सेट पर बड़ा बड़ा मूवीज यहाँ पे अभी सीक्रेट सेट सही फ्लोर के अंदर होगा। अभी आगे एक फ्लोर के अंदर छोटा सा सेट महाभागवतम, रामायण, चंद्रमुखी, रावण मूवी का सेट्स भी यहाँ पे। 20-25 मिनट का टाइम मिलेगा, सभी नीचे उतर के अंदर जाने, पूरा सेट फोटोग्राफी कर।
ତ ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଜିନିଷ, ଯେଉଁଠିକି ଆପଣମାନେ ରାମାୟଣ, ମହାଭାରତ, ଚନ୍ଦ୍ରକାନ୍ତା, ଅଲିଭ ଲେଲା, ତା ସହିତ ବହୁତ ଯେଉଁ ସ୍ପିରିଚୁଆଲ୍ ବା ଆଧ୍ୟାତ୍ମିକର ଯେଉଁ ସୁଟିଂ ହୁଏ, ଆପଣମାନେ ଦେଖନ୍ତୁ, ଇଏ ତା ଭିତର ସୁଟିଂ ସେଟ୍।
ଏଠି କ'ଣ ସୁଟିଂ ହୁଏ?
ତ ଇଏ ଏଣ୍ଟ୍ରି ଗେଟ୍। ତାପରେ ପରେ ଦେଖିବେ ପୁରା ଜବରଦସ୍ତ ମାଇଣ୍ଡ ବ୍ଲୋଇଂ ଅଲରେଡ଼ି
ଅଛି ଆଗରେ।
उससे जुड़ी कुछ चित्र झलकियां।
ସୁଟିଂ ସେଟ୍ ଦେଖନ୍ତୁ। ଇଏ ଦେଖନ୍ତୁ ସୁଟିଂ ସେଟ୍ ପୁରା ରାମାୟଣ ମହାଭାରତ ଅଲରେଡ଼ି ବସିଥିବେ, କୃଷ୍ଣ ଅର୍ଜୁନ ସେ ଯେଉଁ ସିଂହାସନରେ, ସବୁ କିଛି ଏଠି ଅଲରେଡ଼ି ସେଟ୍ କରାହେଇକି।
ବାହାରି ଭିତରେ ସବୁ ସୁଟିଂ ହୁଏ?
ଦେଖନ୍ତୁ, ଉପରେ ସବୁ ଦଉଡ଼ି ଟଙ୍ଗା ହେଇକି ସେଟ୍ ତିଆରି କରାହେଇଛି।
କ୍ୟାମେରାରେ ମଣିଷ କେମିତି
ଆପଣମାନେ ଭାବୁଥିବେ ବଡ଼ ବଡ଼ ମଲ୍ ତିଆରି କରାଯାଇଥାଏ, ଘର, ବିଲ୍ଡିଂ। ସ୍ପେଶିଆଲି ସେ ଯେଉଁ ବଡ଼ ବଡ଼ ବିଲ୍ଡିଂ ଦେଖିଲେ, ତାର ଭିତରେ ସୁଟିଂ ସେଟ୍। ଦେଖନ୍ତୁ, ଏଠି କୃଷ୍ଣ ବସିଛନ୍ତି,
ହଁ ହଁ
ରାଜାମାନେ ସବୁ ବସିଛନ୍ତି। ତ ଏଇସବୁ ଟାଇପ୍ର ସୁଟିଂ କରାଯାଏ।
କିନ୍ତୁ ରାଜା ବସିଛନ୍ତି ଯେଉଁ, ତା ବଦଳରେ ସତ ସତିକା ଲୋକ ମେକଅପ୍ ହେଇ ବସନ୍ତି। ବଟ୍ ଏବେ ସେଇଟା ଦେଖାବା ପାଇଁ ସେଠି ବସା। ଏମିତି ସୁଟିଂ ହୁଏ ବୋଲି କୁହାଯାଇଛି, ଠିକ୍ ଅଛି। କିନ୍ତୁ ଏଇଭଳି ସୁଟିଂ ସେଠି ଏଠି ବସିଛନ୍ତି କୃଷ୍ଣ, ଗୋଟେ ଲୋକ ଜଣେ କୃଷ୍ଣ ବସିଛନ୍ତି ଏଠି। ତାଙ୍କ ମୁଣ୍ଡ ଫୁଣ୍ଡ ବୁଲୁଛି, କଣ୍ଢେଇ ଟାଇପ୍ର ତ ଏଠି ଲଗା ହେଇଛି।
ତ
ହେଲା ତ ବହୁତ ବଢ଼ିଆ ମାଇଣ୍ଡ ବ୍ଲୋଇଂ ଏ ଜାଗା।
ମୁଁ ତ ସୁଟିଂ କରୁଛି, ତୁ କାହିଁ କରୁଛୁ?
ଆପଣ ଭାବିପାରିବେନି ଏତେ ଜିନିଷ ଆ ଭିତରେ ଅଛି, ବଟ୍ ଏ ସବୁ ହେଉଛି ତିଆରି କରାହେଇଛି।
ତୁ ଫଟୋ ଉଠା ଖାଲି, ଫଟୋ ଉଠା, ପିକ୍ଚର ସର୍ଟ ନେ। ଏ ୟୁଟ୍ୟୁବରେ ରହିବ।
ପୁରା ସାଉଣ୍ଡ ହେଉଥିବ, ପୁରା ଓମ୍ ଓମ୍ର ସାଉଣ୍ଡ ହେଉଥିବ ସବୁ, ଯେମିତି ପୁରା ଆପଣ ମହାଭାରତ, ରାମାୟଣ ସବୁ ଦେଖନ୍ତି, କୃଷ୍ଣ କଂସ ବସିଥାଏ, କୃଷ୍ଣ ବସିଥାନ୍ତି, ତ ଏସବୁ ସେଇ ଟାଇପ୍ର ସେଟ୍ ସବୁ ଦେଖନ୍ତୁ।
ଇରେ ବାପରେ, ୱାଓ, ଇଏ ପଇସା ଉଠିଲା ଶଳା। ତାହେଲେ ସତରେ ଲୋକ ବସନ୍ତି ନାହିଁ? ଆଁ ଫଟୋଟା ଉଠା। ଆଗକୁ ଚାଲ।
के लिए यहाँ पर शूट कर सकते हैं।
ଏଠି ଦେଖନ୍ତୁ, ଏଠି ଜବରଦସ୍ତ ସିନ୍ ଗୋଟେ। ପୁଣି ସେକେଣ୍ଡ ବସ୍ ଆମକୁ ନେଇକି ଗଲା ଇଏ ଆଉ ଗୋଟେ ଜାଗାକୁ ସେଇ ବୁଲିବା ପାଇଁ।
और लेफ्ट हैंड से देख सकते हैं आप,
ତାରି ଭିତରେ ବହୁତ ଜିନିଷ ଅଛି। ତ ବର୍ତ୍ତମାନ ଆମେ ଏଇ ବସ୍ରେ ଲଣ୍ଡନ ଭିତରକୁ ଯିବୁ ବୁଲିବା ପାଇଁ, ଲଣ୍ଡନ ସହର ଯେମିତିକା ତିଆରି ହେଇଥାଏ।
ऐसा साइन बोर्ड लगा के हाईवे जैसा दिखाई गया। और यहाँ पर ज्यादा से ज्यादा chasing scenes and blasting scenes के लिए यहाँ पर यूज कर सकते हैं।
ତ ଆପଣମାନେ ଦେଖୁଥିବେ, ସେ ଅଲରେଡ଼ି କହିବେ, ଶୁଣନ୍ତୁ। ଏଇ ଯେଉଁ 5 ମିନିଟ୍ର ଭିଡ଼ିଓ ସବୁଠୁ ଜବରଦସ୍ତ।
और आप राइट हैंड से देख सकते हैं आप, राइट हैंड साइड ग्लासेस वाले building restaurant setting. Shooting time में कॉफी बार, रेस्टोरेंट, केफ जैसा दिखा सकते हैं इस बिल्डिंग के यहाँ पे। और आप देख सकते हैं सिंघम रिटर्न्स मूवी देख सकते हैं यहाँ पे। And right hand side small shooting floors SSF, और इसी के अंदर परमानेंट सेटिंग्स रहेगा, like a bedroom, kitchen, hall, dining room. ऐसा टोटल 13 डिफरेंट ऑफ सेटिंग्स रहती है यहाँ पे। और इस सेटिंग को ज्यादा से ज्यादा सीरियल्स के लिए यहाँ पर यूज करेगा।
ସେଟିଂ ଚାଲିଛି ନା କଣ?
और लेफ्ट हैंड से देख सकते हैं आप शांति निकेतन हाउसेस, स्टेइंग पर्पस के लिए यहाँ पर यूज करेगा। तो भी एक दिन निकेतन हाउसेस में। और ये बिना पासपोर्ट बिना वीजा से लंदन सिटी देखने के लिए। और आ गए London.
ଇରେ
Welcome to Princess Street of London city. और आपका left hand right hand side इस लोकेशन को शूटिंग टाइम में फॉरेन जैसा दिखाया गया यहाँ पे।
ୱାଓ,
और ये लोकेशन में एक ही बार 3 शूटिंग शूट कर सकते हैं, एट ए टाइम 3 शूटिंग शूट कर सकते हैं विदाउट डिस्टर्बेंस। और ये टोटल लंदन सिटी को आप देख सकते हैं गोलमाल 3 पिक्चर में देख सकते हैं यहाँ पे।
ଏବେ ଏଇଟା ସତରେ ତ ଘର ଗୁରା ହେଇଛି, କେହି ରହିନାହାନ୍ତି।
और आपका लेफ्ट हैंड से देख सकते हैं आप इस बिल्डिंग को एशियन पेंट एड फिल्म में देख सकते हैं इस बिल्डिंग को।
ଆରେ ହଁ ହଁ ହଁ,
और आपका राइट हैंड से देख सकते हैं आप ग्लासेस वाले बिल्डिंग लंदन सुपर मार्केट। हमारे सुपर मार्केट टोटल 365 डेज बंद रहते हैं यहाँ पे। Now welcome back to India. India to London, London to India, 2 he minute का आ गया। और आपका राइट हैंड से देख सकते हैं आप मुन्ना भाई MBBS hospital.
Wow,
और हमारे हॉस्पिटल में 24 आवर सर्विस फ्री रहती है, मगर लाइफ को गारंटी नहीं रहता। हमारे हॉस्पिटल में एक्टर्स रहता, डॉक्टर्स नहीं रहेगा, ओनली एक्टर्स। और यहाँ पर आप देख सकते हैं एक ही बिल्डिंग को चारों तरफ से, वन बिल्डिंग 4 एलिवेशन। इस तरफ से हॉस्पिटल और आपका right hand side church entrance and third elevation इस तरफ से देख सकते हैं इंटरनेशनल एयरपोर्ट।
ଇରେ ଶଳା, ହଁ ହଁ ହଁ, ୱାଓ।
और यहाँ पर शूटिंग टाइम में जस्ट नेम बोर्ड चेंज करके यहाँ पर शूट करेगा। Thailand, New Zealand, Australia, India, जो नेम बोर्ड लगेगा वो बन जाएगा यहाँ पे। और अब देख सकते हैं फोर्थ एलिवेशन आपका राइट हैंड साइड इस तरफ से लाइब्रेरी सेटिंग। और यहाँ पर आप देख सकते हैं वन बिल्डिंग 4 एलिवेशन, एक ही बिल्डिंग को चारों तरफ से hospital, church, airport and library.
ଆଚ୍ଛା,
और ये एयरपोर्ट सेटिंग को आप देख सकते हैं रावण पिक्चर में छत्रपति शिवाजी इंटरनेशनल एयरपोर्ट मुंबई।
ଏପଟେ
आप देख सकते हैं फाइटिंग सीन में, टैक्स के लिए फाइटिंग सीन में देख सकते हैं। और left hand side open area, parking area. यहाँ पर शूटिंग टाइम में 4 ऑटो लगे तो ऑटो पार्किंग, 4 बस लगे तो बस पार्किंग जैसा दिखा सकते हैं।
ପପୁ, ଏଗୁରା ସେଟ୍ ଗୁଡ଼ା।
और आप राइट हैंड साइड में देख सकते हैं आप Eenadu newspaper administration building.
ହଁ,
Again your right hand side top temple setting, godless temple, बिना भगवान का मंदिर। और यहाँ पर शूटिंग टाइम में डायरेक्टर जी को जो भगवान चाहिए वो भगवान बुलाकर शूट करेंगे यहाँ पे। और ये टेम्पल को आप देख सकते हैं चेन्नई एक्सप्रेस पिक्चर में देख सकते हैं आप मीनाक्षी टेम्पल। राइट हैंड
में देख सकते हैं आप एम्प्टी बिल्डिंग, सूर्यवंशम पिक्चर में देख सकते हैं आप अमिताभ बच्चन जी का हवेली। टॉप पे देख सकते हैं आप हवा महल। आप देख सकते हैं सरकार राज और इंसान मूवीज में देख सकते हैं इस हवा महल। पार्टीज, बर्थडे पार्टीज के लिए फेमस है इस गार्डन। और इस गार्डन का देख सकते हैं दिलवाले और रॉक स्टार पिक्चर्स में देख सकते हैं आप। और लेफ्ट हैंड साइड में देख सकते हैं आप मैसूर वृंदावन गार्डन का व्यू देख सकते हैं आपका लेफ्ट हैंड साइड में देख सकते हैं इस फाउंटेन की आप। और राइट हैंड साइड अमरीश पूरा अम्ब्रेला शेप में रहेगी यहाँ पे। और लेफ्ट हैंड साइड में देख सकते हैं लेक गार्डन, दी डर्टी पिक्चर उलाला उलाला गार्डन में देख सकते हैं इस गार्डन की यहाँ पे। गार्डन Sad and sad scenes के लिए, दुखी सीन्स के लिए इस गार्डन के अंदर शूट कर सकते हैं।
Arizona.
और लेफ्ट हैंड साइड में देख सकते हैं फैमिली गार्डन। और अभी हम जा रहे हैं इस रोड को फैंटेसी स्ट्रीट कहते हैं। यहाँ पर शूटिंग टाइम में मॉर्निंग वॉकिंग के लिए इस रोड के ऊपर शूट करेंगे यहाँ पे। और अब सभी लोग सुनिए प्लीज, यहाँ तक हमारा गाइडेड टूर कंप्लीट हो गया। 4-5 गार्डन्स रहेगा। गार्डन्स पूरा कंप्लीट होने के बाद जापानीज गार्डन से आपको नेक्स्ट बसेस मिलेगा। और आपको लेफ्ट हैंड साइड में देख सकते हैं पिंक कलर का वॉल, ये है जापानीज गार्डन। इस garden and Japanese garden total 4 और 5 गार्डन्स रहेगा। गार्डन पूरा कंप्लीट होने के बाद जापानीज गार्डन से बस मिलेगा। और आपको लेफ्ट हैंड साइड में देख सकते हैं हवा महल। ये हवा महल देख के यहाँ से थोड़ा नीचे जाने के बाद left hand side Japanese garden में नेक्स्ट बसेस रहेगा। Thank you, thank you.
ତ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବେ, ତ ବହୁତ ବଢ଼ିଆ ଜିନିଷ।
ହାୱା ମହଲ।
ଆପଣ ଭାବି ପାରିବେନି ଯେଉଁ ଭଳିଆ ରାମୋଜୀ ଫିଲ୍ମ ସିଟି।
ଅଛି ହାୱା କୋଉଠି?
କାରଣ ଯଦି ବି ଆପଣ ହାଇଦ୍ରାବାଦ କେବେ ଆସନ୍ତି, ତ ଇଏ ହେଉଛି ହାୱା ମହଲ, ରାଜସ୍ଥାନ ହାୱା ମହଲ। ମାନେ ଏଇଟା ହେଉଛି ପ୍ଲାଷ୍ଟିକ୍ର ସବୁ, ଏଠି ଫାଇବର ଏଗୁଡ଼ା ବାଡ଼ିଆ ବାଡ଼ି ହେଇଛି। ଆପଣ ଭାବି ପାରିବେନି ସବୁ ଡୁପ୍ଲିକେଟ୍।
ଖାଲି ସୁଟ୍ଟା କରିଦିଏ।
ବଟ୍ ଏଠି ପୁରା ପାର୍କ ଫାର୍କ ହେଇଛି, ପାଖାପାଖି 6-7ଟା ପାର୍କ। କାରଣ ଆମକୁ ଏଠି 5ଟା ପାର୍କ ବୁଲେଇଲା। ତାପରେ ଆପଣ ଆଉ ଅଦର ପାର୍କ ସବୁ ଅଛି। ତ ବହୁତ ଜାଗା ଅଛି, ସବୁ ଜାଗା ଗୋଟେ ଦିନରେ ବୁଲି ହେବନି। ତ ଇଏ ସେଇ ରାଜ ଏଠି ପୁରା ଟୋଟାଲ୍ ରାମୋଜୀ ଫିଲ୍ମ ସିଟି। ଦେଖନ୍ତୁ, ହଲିଉଡ଼ ଯେଉଁ ଲେଖା ହେଇଥାଏ, ସେଇଟା ଗୋଟେ ଏଠି ବି କରାହେଇଛି। ତ ଆପଣ ବୁଲି ପାରିବେନି, କାରଣ ଗୋଟେ ଦିନରେ ବି ସବୁ ବୁଲି ହେବନି, କାରଣ ସେ ବସ୍ରେ ବୁଲଉଥାନ୍ତି। ତ କିଛି ପାର୍କ ଏଠି ବୁଲିବେ। ଏଠି ଦେଖନ୍ତୁ ଜାପାନୀ ପାର୍କ। ଏଇଟା ହେଉଛି ରାଜସ୍ଥାନ ହାୱା ମହଲ ଭିତରେ ଆପଣ ସୁଟିଂ କରିବେ। ଦେଖନ୍ତୁ, ଯାହା ବି ଆମେ ଛିଡ଼ା ହେଇଛୁ ସବୁ କିଛି ଏଠି ଫାଇବର। ମୁଁ ଗୋଡ଼ରେ ବାଡ଼େଇଲା ବେଳକୁ ସବୁ ଧଡ଼ ଧଡ଼ ଶୁଭୁଥିଲା, ବଟ୍ ସବୁ ଫାଇବରରେ ତିଆରି ହେଇଛି। ବଟ୍ ସବୁ କିଛି ଅରିଜିନାଲ୍ ଦୃଶ୍ୟର ଡୁପ୍ଲିକେଟ୍ ଜିନିଷରେ ତିଆରି। ତ ଏଠି ସବୁ ପାର୍କ ଫାର୍କ ଅଛି, ଫଟୋ ସୁଟିଂ କରିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଏସବୁ। ତ ଆପଣମାନେ ଆସନ୍ତୁ ଏଇ ରାମୋଜୀ ଫିଲ୍ମ ସିଟି ବୁଲିବା ପାଇଁ। ତା ସହିତ
ଆକ୍ଚୁଆଲି ସୁଟିଂ କରିବା ଜାଗା ନା? ନା, ଆମର ଫଟୋ ନୁହେଁ, ସୁଟିଂ କରୁଛି। ହଁ, ସେଟା ଉଠିଦେବାର। ହାୱା ମହଲ। ଆକ୍ଚୁଆଲି ସୁଟିଂ କରିବା ଜାଗା ନା? ନା, ଆମର ଫଟୋ ନୁହେଁ, ସୁଟିଂ କରୁଛି। ହଁ, ସେଟା ଉଠିଦେବାର। ଆସିପାରୁନାହାନ୍ତି।
ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଗାର୍ଡ଼େନ୍, ଯେଉଁଠିକି ସବୁ ପଶୁ ପକ୍ଷୀଙ୍କର ପୁରା ଗଛରେ ବା ପ୍ଲାଣ୍ଟେସନରେ ତିଆରି କରିଛନ୍ତି ସବୁ। ଦେଖନ୍ତୁ, ବହୁତ ସୁନ୍ଦର।
ମୁଁ ସୁଟିଂ କରିଦିଏ, ତାପରେ
ମୋତେ ଏଇଟା ସବୁଠୁ ବଢ଼ିଆ ଲାଗିଲା। ଏ ପାର୍କଟା ବହୁତ ବଢ଼ିଆ ଲାଗିଲା ମୋତେ। ଦେଖନ୍ତୁ, ସବୁ ପଶୁ ପକ୍ଷୀମାନଙ୍କର ପୁରା ଗଛରେ ତିଆରି କରାଯାଇଛି। ତ ଆପଣ ଭୁଲିଯିବେ ସବୁକିଛି ଆ ଭିତରେ, କାରଣ ବହୁତ ଏଣ୍ଟରଟେନମେଣ୍ଟ ଜିନିଷ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ବୁଲିବା ପାଇଁ। ଚାଲି ଚାଲି ଆପଣ ବୋରିଂ ହେଇଯିବେ।
ଛାଇ କରିଦେଇ ଚାଲ, ଛାଇ କରିଦେଇ ବସେ, ଫଟୋଟା ଉଠେ।
ସେଥିପାଇଁ ଭିତରେ ବସ୍ ପୁରା ଆପଣ କେତେ 50-100 ବସ୍ ଅଲରେଡ଼ି ବୁଲୁଛି। ଯିଏ ଯେଉଁଠି ନେଇକି ପାରିବ ଛାଡ଼ିପାରିବ। ଆପଣ ଚାହିଁଲେ ଏଠି ନ ବୁଲି। ଏଇଟା ହେଉଛି ଜାପାନୀ ଗାର୍ଡ଼େନ୍। ଜାପାନରେ ଯେଉଁ ଗାର୍ଡ଼େନ୍ ଅଛି, ସେଇଟାକୁ ଏଠି ତିଆରି କରାହେଇଛି। ତ ସୁଟିଂ ୟା ଭିତରେ ହେଉଥିବ, ଆପଣ ଭାବୁଥିବେ ଏଇଟା ଜାପାନରେ ସୁଟିଂ ହେଇଛି। ତ ଏଠି ତାପରେ ଏଇଟା ହେଉଛି ଦେଖନ୍ତୁ, ସବୁଠୁ ଦେଖିଲା ଭଳିଆ ଜିନିଷ। ଦେଖନ୍ତୁ, ସେ ହେଉଛି ବାହୁବଲୀର ସୁଟିଂ ସେଟ୍। ଆପଣମାନେ ଜାଣିଥିବେ କି ନାହିଁ, ବାହୁବଲୀ ସବୁ ଯାକ ସୁଟିଂ ଏଇଠି ହେଇଥିଲା, ବାହୁବଲୀ 2ର। ତ ଦେଖନ୍ତୁ, ପୁରା ସେଟ୍ ଅଲରେଡ଼ି ଲଗା ହେଇଛି। ଇଏ ହେଉଛି ସେ ଯେଉଁ ତା ବାହୁବଲୀର ମା ଅଲରେଡ଼ି ଜେଲ୍ ଭିତରେ ଥିଲା।
ଏ ସେ ଜେଲ୍, ଇଏ ସବୁ ପ୍ଲାଷ୍ଟିକ୍ର ପୁରା ଫାଇବରରେ କରାହେଇଛି। ଆପଣମାନେ ଭାବୁଥିବେ କିଛି ଏଠି ସତ ନୁହଁ, ସବୁ ଧଡ଼ଧଡ଼ ହେଉଛି ତ, କିନ୍ତୁ ସେଟ୍ ପୁରା ଖଞ୍ଜା ହେଇଛି। ଦେଖନ୍ତୁ, ସେ ଘୋଡ଼ା, ସେ ଘଣ୍ଟି, ସବୁ କିଛି ଆପଣ ଏଠି ଦେଖିବାକୁ ପାଇବେ। ପୁରା ସୁଟିଂ ସେଟ୍ ଅଲରେଡ଼ି ରଖାହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଛୁଆମାନେ ସବୁ, ସ୍କୁଲ ଛୁଆମାନେ ଆସିକି ପୁରା ମଜା ନେଉଛନ୍ତି। ଆଉ ଏଇଟାକୁ ଟୁରିଷ୍ଟ ପର୍ପଜରେ ଅଲରେଡ଼ି ରଖାହେଇଛି, ଭଙ୍ଗା ଭଙ୍ଗି କରାଯାଇନି। ଆଉ ଟୁରିଷ୍ଟ ମାନେ ଆସିକି ଦେଖୁଛନ୍ତି। ଦେଖନ୍ତୁ, ସେ ଯେଉଁ ଘଣ୍ଟି, ସେ ବାଣ, ସେ ଯେଉଁ ବୋମା ଉଡ଼ିଆ ହେଉଥିଲା। ଠିକ୍ ଅଛି। ତ ଏଠି ବି ଦେଖନ୍ତୁ, ସାଙ୍ଗମାନେ ଆସିକି ଫଟୋ ଉଠାଉଛନ୍ତି, ଆମ ଡ୍ରିମାଲିଟିର ସବୁ ବଡ଼ ବଡ଼ ଲିଡର୍ସ ମାନେ।
ଏଟା ଗୋଟେ ଭିଡ଼ିଓ ସୁଟ୍ ହେଉଛି, ତାପରେ ସେଇଟା ଉଠିବା ଆଉ ହେଲା। ହାଇ ହାଇ କୁହ, ଯାହା ଯାହା କର, କିଛି କହିବା।
ଇଏ ହେଉଛି କିଛି ବଟରଫ୍ଲାଏ ଗାର୍ଡ଼େନ୍, ମାନେ ଯେଉଁଠିକି ଓପନ୍, ମାନେ ପ୍ରଜାପତିଙ୍କ ଗୋଟେ ବହୁତ ବିଭିନ୍ନ ପ୍ରକାରର ଜାତିର ପ୍ରଜାପତି ୟା ଭିତରେ ଉଡ଼ୁଥାନ୍ତି, ତାଙ୍କୁ ଦେଖିବା ପାଇଁ ବଟରଫ୍ଲାଏ ଗାର୍ଡ଼େନ୍। ତ ବହୁତ କିଛି ଗାର୍ଡ଼େନ୍। ଏଇଟା ବି ଆହୁରି ବଢ଼ିଆ ଜିନିଷ, ଯେଉଁଠିକି ପାଣି ପଡ଼ୁଛି। ଏଠି ଗୋଟେ ଭଲ ପାର୍କ, ସବୁ ଜିନିଷ ସୁଟିଂ ପାଇଁ କରାଯାଇଛି। ତା ସହିତ ଟୁରିଷ୍ଟ ପ୍ଲେସ୍। ତ ଆପଣମାନେ ବୁଲିକି ୟାର ମଜା ନେଇପାରିବେ। ଫଟୋ ସୁଟ୍ ପାଇଁ ତ ଇଏ ପୁରା ସ୍ୱର୍ଗ କହିଲେ ଚଳେ।
वाटरफॉल जो कि बेहतरीन है, बहुत ठंडी लग रहा है। यह इतना बड़ा नज़ारा है कि जो मन भर लेगा। तो हमारे लीडर लोग भी यहाँ पर एंजॉय कर रहे हैं, फोटो खींच रहे हैं, सेल्फी ले रहे हैं, इतना मज़ा कर रहे हैं। तो आपको हम दिखाएंगे आगे, देखिए क्या होता है और भी बहुत बहुत अच्छा चीज़ है।
ତାପରେ ଆମେ ଯାଇଥିଲୁ ଆହୁରି ପକ୍ଷୀମାନଙ୍କର, ମାନେ ଆପଣ ଭାବିପାରିବେନି, ମୁଁ ତ ପ୍ରଥମ ଥର ଦେଖିଲି ଶୁଆ। ଆପଣ ଗୋଟେ ପ୍ରକାର ଦେଖିଥିଲେ, ଏଠି ପାଖାପାଖି 10-12 ପ୍ରକାରର ଶୁଆ, ଶାରୀ, ମୟୂର ବିଭିନ୍ନ। ଇଏ ହେଉଛନ୍ତି ଓଟ ପକ୍ଷୀ, ବିରାଟ ବଡ଼, ମାନେ ପାଖାପାଖି 10 ଫୁଟ ପାଖାପାଖି, 5-8 ଫୁଟ ପାଖାପାଖି ଲମ୍ବା। ଇଏ ହେଉଛି ଓଟ ପକ୍ଷୀର ଅଣ୍ଡା। ଦେଖନ୍ତୁ, ଅଲରେଡ଼ି ତାକୁ ରଖାହେଇଛି ଦେଖିବା ପାଇଁ। ବିରାଟ ବଡ଼ ଅଣ୍ଡା ଇଏ। ତ ତାପରେ ବିଭିନ୍ନ ପ୍ରକାର ଗୁମ୍ଫା ଅଛି, ତ ଯେଉଁଠିକି ସୁଟିଂ ପାଇଁ, ଏସବୁ ଜିନିଷ ସୁଟିଂ ପାଇଁ ରହିଥାଏ। ଆଉ ଗୁମ୍ଫା ଭିତରେ ପଶିକି, ବୁଦ୍ଧଙ୍କର ଗୁମ୍ଫା ଅଲରେଡ଼ି ମୁଁ ଭାବିଲି ଏଇଟା ସତସତିକା, ବଟ୍ ଏଠି ସବୁ ତିଆରି। ଆପଣମାନେ ଯାହା ଏପର୍ଯ୍ୟନ୍ତ ଦେଖିଲେଣି ସବୁ ଡୁପ୍ଲିକେଟ୍ ବା ସବୁ ତିଆରି କରାଯାଇଛି, କିଛି ଅରିଜିନାଲ୍ ନୁହଁ। ଅରିଜିନାଲ୍ ଅଲଗା ଜାଗାରେ ଅଛି। ଏମିତିଆ ବୁଦ୍ଧଙ୍କର ଗୁମ୍ଫା ଅଲରେଡ଼ି ଜାଗାରେ ଅଛି, କିନ୍ତୁ ଏଠି ତିଆରି କରାଯାଇଛି। ସବୁ ଜିନିଷ ଅଲଗା ଜାଗାରେ ଅରିଜିନାଲ୍ ଅଛି, ତାର ଏଠି ଡୁପ୍ଲିକେସନ୍ କରାହେଇଛି କେବଳ ସୁଟିଂ କରିବା ପାଇଁ।
नागराज देखना।
ତ ବୁଲାବୁଲି ସାରିକି ଆପଣମାନଙ୍କୁ ସେ ପୁଣି ଛାଡ଼ିଦେବ ସେଇ ଜାଗାରେ ଯେଉଁଠି ବସ୍ ଆପଣଙ୍କୁ ନେଇଥିଲା। ସେଠି ହୋଟେଲ ଅଛି, ଆପଣମାନେ ଖାଇପାରିବେ। ଦିଲସେ ହୋଟେଲ, ଆପଣମାନେ ବହୁତ ଫିଲ୍ମ ସୁଟିଂରେ ଦେଖିଥିବେ। ତା ସହିତ ଏଠି ବହୁତ କିଛି ଅଛି ଶୋ, ଲାଇଭ୍ ଶୋ ଚାଲିଥାଏ। 5, 10, 6ଟା ପାଖାପାଖି ଆମେ ଲାଇଭ୍ ଶୋ ଦେଖିଲୁ। କିଛି ଲାଇଭ୍ ଶୋ ବି ଆପଣଙ୍କୁ ଅଲଗା ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିବେ। ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ସେ ଲାଇଭ୍ ଶୋରୁ ଆପଣ ଦେଖିବେ, କାରଣ ଲମ୍ବା ଭିଡ଼ିଓ ହେଇଯାଉଛି। ତ ଏଠି ଅଲରେଡ଼ି ରାମୋଜୀ ଫିଲ୍ମ ସିଟିର ଫେଷ୍ଟିଭାଲ୍ ଚାଲିଥିଲା, ୱିଣ୍ଟର ଫେଷ୍ଟିଭାଲ୍, ଯେଉଁଠିକି ପ୍ରତିବର୍ଷ କରାଯାଏ। ଆଉ ରାତିରେ ତ ବହୁତ ମଜା ହେଲା। ରାତି ସୁଟିଂ ଅଲରେଡ଼ି ମୋବାଇଲରେ ତ ଠିକ୍ସେ ହେଇପାରିନି। ତ ଆମେ ଏଠି ପୁରା ଏଠି ଯାହା କିଛି ବି ଦୋଳି ଆପଣ ଦେଖୁଛନ୍ତି, ସବୁ କିଛି ଫ୍ରିରେ, ଆପଣଙ୍କୁ ସବୁ ମାଗଣାରେ ଏଠି ଝୁଲିବେ, କିଛି ନାହିଁ। କାରଣ ପଇସା ଯାହା ରାମୋଜୀ ପାଇଁ ଦେଇଥିବେ, ସେ ହେଉଛି 1200 ଟଙ୍କା ଟିକେଟ୍, 1250 ଟଙ୍କା। ତ ଆମର ଥିଲା 1500 ଟଙ୍କା, ଆମର ଲଞ୍ଚ ଥିଲା, କମ୍ପାନୀ ତରଫରୁ କରାହେଇଥିଲା। ତ ଲଞ୍ଚ ସେଇ 1500 ଟଙ୍କା ଭିତରେ ଆପଣ ସବୁ କିଛି ମାଗଣାରେ ଏଠି ବୁଲିବେ। ତା ଭିତରେ ଖାଇବା ପିଇବା ସବୁ କିଛି ଆମ ପାଇଁ ଫ୍ରି ଥିଲା। ତ ଟିକେଟ୍ ତା ଭିତରେ ବାସ୍ ଆପଣମାନେ ଆଲେ 1200 ଟଙ୍କାରେ ଦେଇକି ବୁଲିପାରିବେ। ଯଦି ଆପଣ ଲଞ୍ଚ ଖାଇବେ ତ 1500 ଟଙ୍କା। ତ ଇଏ ଥିଲା ରାମୋଜୀ ଫିଲ୍ମ ସିଟିର ଗୋଟେ ଦିନର ପୁରା ଟ୍ରିପ୍। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଏବଂ ଇଏ ଥିଲା ପର୍ସନାଲ୍ ଭିଡ଼ିଓ ଗୋଟେ ମୋ ତରଫରୁ, କାରଣ ଏଇଟା ଆମ କମ୍ପାନୀ ଟ୍ରିପ୍। ଯଦି ଆପଣମାନେ ଚାହୁଁଛନ୍ତି ଆ ବିଷୟରେ ଅଧିକ ଜାଣିବା ପାଇଁ, ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, ଆଉ ଆପଣମାନେ ଜାଣିଛନ୍ତି ମୋ ନମ୍ବର, ତ କଲ୍ କରି ମୋତେ ସବୁକିଛି ଡିଟେଲ୍ ପଚାରିପାରିବେ ଏବଂ ତା ବିଷୟରେ ଆପଣଙ୍କୁ କହିପାରିବି। ତ ଏଇଭଳି ଇଏ ଅଲରେଡ଼ି ଥିଲା ସେଥିପାଇଁ, କାରଣ ଅନଲାଇନ୍ ଇନକମ୍ କରିବା ସେତେଟା ବର୍ତ୍ତମାନ ବଡ଼ କଷ୍ଟକର ୟୁଟ୍ୟୁବରୁ। ତ ସେଥିପାଇଁ ନିଜେ ନିଜେ ପ୍ରଫେସନାଲ୍ ବିଜନେସ୍ କରନ୍ତୁ। ତ ମୋର ପ୍ରଫେସନାଲ୍ ବିଜନେସ୍ ଅଲରେଡ଼ି ମୁଁ ଭେଷ୍ଟିଜ୍ରେ କାମ କରୁଛି, ତା ସହିତ ଅନଲାଇନ୍ କାମ କରେ। ତ ଇଏ ଅଲରେଡ଼ି ଭେଷ୍ଟିଜ୍ରେ କାମ କରି ଅବିକା ମାସକୁ 30ରୁ 40 ହଜାର ରୋଜଗାର ସହିତ ବର୍ଷକୁ ଦୁଇଟା ଫରେନ୍ ଟ୍ରିପ୍, ନ୍ୟାସନାଲ୍ ଟ୍ରିପ୍, ସବୁକିଛି ଅବିକା ଫ୍ରିରେ ବୁଲା ହେଉଛି। ତ ଆଗକୁ ଆହୁରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାର ଅଛି, ଗାଡ଼ି ନେବାର ଅଛି। ଆପଣମାନେ ନିଜେ ୟୁଟ୍ୟୁବରେ ମାରିକି ଦେଖନ୍ତୁ ଭେଷ୍ଟିଜ୍ର ସକ୍ସେସ୍ ଷ୍ଟୋରି, ଆପଣ ନିଜେ ଜାଣିପାରିବେ ଯେ କେତେ ଲୋକ ଗାଡ଼ି ନେଉଛନ୍ତି, ଫରେନ୍ ଯାଉଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ରୋଜଗାର। ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।